ଦର୍ଶକ ବନ୍ଧୁ, ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସାଙ୍ଗେ ସେୟାର କରନ୍ତୁ।
ନମସ୍କାର ଦର୍ଶକ ବନ୍ଧୁ, ଏକ ଗୁରୁତ୍ୱପୂର୍ଣ୍ଣ ସୁନ୍ଦର ଭିଡ଼ିଓ ମାଧ୍ୟମରେ, ଏକ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ମାଧ୍ୟମରେ ବିଜୟ କେତନ 24କୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜିର ଆଲୋଚନାଟି ଏକ ଅମୂଲ୍ୟ ଆଲୋଚନା କହିଲେ ଅତ୍ୟୁକ୍ତି ହେବ ନାହିଁ। ଆଜି ଯେଉଁ ବିଷୟ ଉପରେ ଆମେ ଆଲୋଚନା କରିବା, ଏହାର ମହତ୍ତ୍ୱ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଆଜିର ଏହି ଭିଡ଼ିଓଟି ପ୍ରତ୍ୟେକ ମଣିଷ ଭଲ ଭାବରେ ଶୁଣିବା ଆବଶ୍ୟକ, କାରଣ ଏହି ଭିଡ଼ିଓଟିରେ କୁହାଯାଇଥିବା କଥା ଆପଣଙ୍କର ଜୀବନରେ ଅସମୟରେ ନିଶ୍ଚିତ ଭାବରେ ଆପଣମାନଙ୍କର ସମସ୍ତଙ୍କର କାମରେ ଆସିବ। ଦର୍ଶକ ବନ୍ଧୁ, ଆପଣମାନେ ଯେତେବେଳେ ନିଜକୁ ଏକୁଟିଆ ବୋଲି ମନେ କରୁଥିବେ, ଆପଣ ଯେତେବେଳେ ଏକୁଟିଆ ହୋଇଯାଇଥିବେ, ସମସ୍ତେ ଯେତେବେଳେ ଆପଣଙ୍କୁ ବିରୋଧ କରୁଥିବେ, ଆପଣ ଯେତେବେଳେ ଆପଣଙ୍କର ସ୍ୱପ୍ନର ରାସ୍ତାରେ ଏକୁଟିଆ ଚାଲିବା ପାଇଁ ସାହସ କରୁଥିବେ, ସେତେବେଳେ ଏହି ଭିଡ଼ିଓଟି ଆପଣମାନଙ୍କୁ ପ୍ରେରଣା ଦେବ, ଆଗକୁ ବଢ଼ିବା ପାଇଁ ସାହାଯ୍ୟ କରିବ। ତେଣୁ ଯେଉଁମାନେ ଏହି ଭିଡ଼ିଓଟିକୁ ଶୁଣୁଛନ୍ତି, ନିଶ୍ଚିତ ଭାବେ ଶେଷ ଶବ୍ଦ ପର୍ଯ୍ୟନ୍ତ ଭଲ ଭାବେ ଶୁଣନ୍ତୁ। ଦର୍ଶକ ବନ୍ଧୁ, ମଣିଷର ଜୀବନଯାତ୍ରା ଏକ ଭିନ୍ନ ରକମର ଯାତ୍ରା। ତାକୁ ଲାଗେ ମୋ ସହିତ ସମସ୍ତେ ଅଛନ୍ତି, କିନ୍ତୁ ସେ ଯେତେବେଳେ ଗୋଟିଏ ବଡ଼ ସ୍ୱପ୍ନ ରଖେ, କିଛି ନୂଆ କରିବା ପାଇଁ ଚାହେଁ, ଆଶା ରଖେ, ଏ ସମାଜର ଲୋକ ତାକୁ ବିରୋଧ ନିଶ୍ଚିତ ଭାବେ କରନ୍ତି। ସେତେବେଳେ ସେ ସେଠାରେ ଥକି ପଡ଼େ, ରାସ୍ତାରେ ଯାଉ ଯାଉ ସେ ଅଟକି ପଡ଼େ। ଦର୍ଶକ ବନ୍ଧୁ, ଆମର ଏଇ ଭିଡ଼ିଓଟି ସେତେବେଳେ ତାକୁ ସାହାଯ୍ୟ କରିବ, ଆଗକୁ ବଢ଼ିବା ପାଇଁ ନିଶ୍ଚିତ ଭାବେ ପ୍ରେରଣା ଯୋଗାଇବ। ମଣିଷ ତାର ଜୀବନରେ ବହୁତ କିଛି କରିବା ପାଇଁ ଭାବିଥାଏ ଏବଂ ତା ଜୀବନରେ ସବୁ କିଛି କରିବା ପାଇଁ ଚେଷ୍ଟା କରିଥାଏ ଏବଂ ଚିନ୍ତା କରିଥାଏ, ମୋତେ ସମସ୍ତେ ସାହାଯ୍ୟ କରିବେ। କିନ୍ତୁ କୌଣସି ମଣିଷ କେବେ ଭାବିନଥାଏ ସମସ୍ତେ ମୋତେ ଏକୁଟିଆ କରି ଛାଡ଼ି ଚାଲିଯିବେ, ମୋ ସ୍ୱପ୍ନକୁ ବିରୋଧ କରିବେ, ମୋ ସ୍ୱପ୍ନ ଉପରେ ଅବିଶ୍ୱାସ କରିବେ। ଦର୍ଶକ ବନ୍ଧୁ, ସମସ୍ତେ ମୋତେ ପରିହାସ କରିବେ, ଉପହାସ କରିବେ, କିନ୍ତୁ ଏ ଦୁନିଆର ପ୍ରକୃତ ସତ୍ୟ, ଆପଣ ଯେତେବେଳେ ଆଗକୁ ବଢ଼ିବେ, ଲୋକ ଆପଣଙ୍କୁ ନିଶ୍ଚିତ ଭାବେ ଅବିଶ୍ୱାସ କରିବେ, ଆପଣମାନଙ୍କୁ ବିରୋଧ କରିବେ। ତାପରେ ମଧ୍ୟ ଯଦି ଆପଣ ଆଗକୁ ବଢ଼ିପାରୁଛନ୍ତି, ତାପରେ ଯଦି ଆପଣ ଆପଣଙ୍କର ସ୍ୱପ୍ନକୁ ସାକାର କରିପାରୁଛନ୍ତି, ତାହେଲେ ଆପଣଙ୍କୁ ସଫଳତା ମିଳିବା ସୁନିଶ୍ଚିତ। ଏକଥା ସବୁବେଳେ ମନେ ରଖନ୍ତୁ, ଆପଣଙ୍କର ସ୍ୱପ୍ନ କେବଳ ଆପଣଙ୍କର, ଆପଣଙ୍କୁ ହିଁ ତାହାକୁ ସଫଳ କରିବାକୁ ପଡ଼ିବ। ଏ ଦୁନିଆର ପ୍ରତ୍ୟେକ ଲୋକ ତାଙ୍କ ଦୃଷ୍ଟିକୋଣ ହିସାବରେ କିଛି ନା କିଛି କହିବେ, ନିଶ୍ଚିତ ଭାବେ ସେମାନେ କହିବେ। ଆଉ ଆପଣ ଯଦି ସମସ୍ତ ଲୋକଙ୍କ କଥାକୁ ଶୁଣି ରଖନ୍ତି, ତାହେଲେ ଆପଣଙ୍କର ଜୀବନ ଠିକ୍ ଗୋଟିଏ ଶୁଖିଲା ପତ୍ର ଭଳି ହୋଇଯିବ। ଯେଭଳି ଭାବରେ ଶୁଖିଲା ପତ୍ରଟିକୁ ପବନ ବାଜିଲେ ସେ ଯେଉଁ ପଟେ ପବନ ହୁଏ ସେଇ ଆଡ଼କୁ ବହି ଚାଲେ, ଠିକ୍ ସେଇଭଳି ଆପଣଙ୍କ ମଧ୍ୟ ଜୀବନ ସେଇଭଳି ଭାବରେ ପରିଣତ ହୋଇଯିବ। ତେଣୁ ନିଜକୁ ସବୁବେଳେ ମଜବୁତ କରି ରଖନ୍ତୁ, ଅନ୍ୟ ଉପରେ ଆଶା ଓ ବିଶ୍ୱାସ କମ୍ ରଖନ୍ତୁ। ନିଜର ସ୍ୱପ୍ନକୁ ନିଜ କାନ୍ଧ ଉପରେ ରଖି ଆଗକୁ ଗତି କରିବା ପାଇଁ ଚେଷ୍ଟା କରନ୍ତୁ। ଦର୍ଶକ ବନ୍ଧୁ, ଏହା କରିବା ଦ୍ୱାରା ସଫଳତା ଦିନେ ନିଶ୍ଚିତ ଆପଣଙ୍କ ପାଖରେ ପହଞ୍ଚିବ। ସବୁବେଳେ ଗୋଟିଏ କଥା କିନ୍ତୁ ମନେ ରଖନ୍ତୁ, ନିଜ ଉପରେ ବିଶ୍ୱାସ ରଖନ୍ତୁ। ଯଦି ନିଜ ଉପରେ ବିଶ୍ୱାସ ଅଛି, ଏ ବିଶ୍ୱର କୌଣସି ଶକ୍ତି ଆପଣଙ୍କୁ ହରାଇ ପାରିବ ନାହିଁ। ଆଉ ଯଦି ଆପଣଙ୍କର ଉପରେ ନିଜର ବିଶ୍ୱାସ ନାହିଁ, ଏ ବିଶ୍ୱର କୌଣସି ଶକ୍ତି ଆପଣଙ୍କୁ ସଫଳତା ମଧ୍ୟ ଦେଇପାରିବ ନାହିଁ। ତେଣୁ କୁହାଯାଏ, ବିଶ୍ୱାସେ ମିଳନ୍ତି ହରି, ତର୍କେ ବହୁ ଦୂର। ଯଦି କାହାର ବିଶ୍ୱାସ ଅଛି, ତାକୁ ଭଗବାନ ମଧ୍ୟ ପ୍ରାପ୍ତି ହୋଇଥାନ୍ତି। ତେଣୁ ନିଜ ଉପରେ ସବୁବେଳେ ବିଶ୍ୱାସ ରଖନ୍ତୁ ଏବଂ ଆଗକୁ ଅଗ୍ରସର ହୁଅନ୍ତୁ। ଜୀବନରେ ସମସ୍ୟା ଆସିବ ହିଁ ଆସିବ। ଏହି ସମସ୍ୟାକୁ ଯିଏ ଡେଇଁ ଆଗକୁ ଯାଇପାରିଛି, ସେ ହିଁ ସଫଳତା ପାଇପାରିଛି। ଜୀବନରେ ସବୁବେଳେ ଯିଏ ଆପଣଙ୍କୁ ସାହାଯ୍ୟ କରିଛି, ତାହାକୁ ଧନ୍ୟବାଦ ଦିଅନ୍ତୁ। ଯିଏ ଆପଣଙ୍କୁ ସବୁବେଳେ ସାହାଯ୍ୟ କରୁଛି, ତାକୁ ମଧ୍ୟ ଧନ୍ୟବାଦ ଦିଅନ୍ତୁ, କାରଣ ସେ ଆପଣଙ୍କର ସଫଳତାର ଗୋଟିଏ ଅଂଶ ବିଶେଷ। ଆଉ ଯିଏ ଆପଣଙ୍କୁ ସାହାଯ୍ୟ ନ କରୁଛି, ଆପଣ ତାକୁ ମଧ୍ୟ ଧନ୍ୟବାଦ ଦିଅନ୍ତୁ, କାରଣ ସେ ପ୍ରତ୍ୟକ୍ଷରେ ନହେଲେ ମଧ୍ୟ ପରୋକ୍ଷରେ ଆପଣଙ୍କୁ କହୁଛି, ତୁ ତୋ ସ୍ୱପ୍ନକୁ କେତେ ଭଲ ପାଉଛୁ, କରିକି କାର୍ଯ୍ୟରେ ଦେଖା। ତୁ ଜୀବନରେ କେତେ ସକ୍ଷମ, ତାହା କାର୍ଯ୍ୟରେ କରିକି ଦେଖା। ଦର୍ଶକ ବନ୍ଧୁ, ଜୀବନରେ ଯିଏ ଆମକୁ ସାହାଯ୍ୟ କରିଛି ତାକୁ ଧନ୍ୟବାଦ ଦିଅନ୍ତୁ। ଯିଏ ଆମକୁ ସାହାଯ୍ୟ ନ କରିଛି ତାକୁ ମଧ୍ୟ ଧନ୍ୟବାଦ ଜଣାନ୍ତୁ। ଜୀବନରେ ଜିତିବା ଓ ହାରିବା ଆପଣଙ୍କର ବିଚାରଧାରା ଉପରେ ନିର୍ଭର କରେ। ମଣିଷ ଯେ ପର୍ଯ୍ୟନ୍ତ ହାରିନି, ସେ ପର୍ଯ୍ୟନ୍ତ, ହାରିବାର କଥାକୁ ସେ ସ୍ୱୀକାର କରିନି, ସେ ପର୍ଯ୍ୟନ୍ତ ସେ ତା କାର୍ଯ୍ୟରେ ହାରିନାହିଁ। ମୁଁ ଯେତେବେଳେ ପର୍ଯ୍ୟନ୍ତ ସ୍ୱୀକାର ନ କରୁଛି ମୁଁ ହାରିଛି ବୋଲି, ବିଶ୍ୱର କୌଣସି ଶକ୍ତି ମୋତେ ହରାଇ ପାରିବ ନାହିଁ। ଏହି ବିଶ୍ୱାସ ମନରେ ସଦାସର୍ବଦା ଜାଗ୍ରତ କରି ରଖନ୍ତୁ। ତେଣୁ ସବୁବେଳେ ନିଜର ବିଚାରଧାରାକୁ ସକାରାତ୍ମକ ରଖନ୍ତୁ। ଜୀବନରେ ଯେତେ ବଡ଼ ବି ଯେତେ ବଡ଼ ସମସ୍ୟା ଆସୁଛି, ସେଇ ସମସ୍ୟାର ସମାଧାନ କରି ଆଗକୁ ଅଗ୍ରସର ହେବା ପାଇଁ ଚେଷ୍ଟା କରନ୍ତୁ। ଏବଂ ଏପରି ଆପଣ ଚାଲୁ ଚାଲୁ ସମସ୍ତ ସମସ୍ୟାକୁ ଅତିକ୍ରମ କରିକି ଚାଲୁ ଚାଲୁ ଦିନେ ଆପଣ ଶୀର୍ଷରେ ଅର୍ଥାତ୍ ସଫଳତାରେ ପହଞ୍ଚି ଯାଇଥିବେ ଏବଂ ଆପଣଙ୍କର ସେହି ସମୟରେ ସଫଳତା ହାତ ମୁଠାରେ ଥିବ। ଦର୍ଶକ ବନ୍ଧୁ, ଭଗବାନ ଆମକୁ ମଣିଷ ଜନ୍ମ ଦେଇଛନ୍ତି, ଏ ହେଉଛି ମୋର ସବୁଠାରୁ ବଡ଼ ଧର୍ମ। ଆଉ ମଣିଷତ୍ୱକୁ ପ୍ରତିପାଦିତ କରିବା, ଜୀବନର ସତ୍ମାର୍ଗରେ ଚାଲିବା, ଗୋଟିଏ ଭଲ ଭଲ ମଣିଷ ହେବା, ଏହା ହିଁ ବିଶ୍ୱର ସବୁଠାରୁ ବଡ଼ ଧର୍ମ। ଦର୍ଶକ ବନ୍ଧୁ, ଆଜିର ଏହି ଉପସ୍ଥାପନା ମାଧ୍ୟମରେ ମୁଁ ଆପଣଙ୍କ ମନରେ ଏ କଥା ଜାଗ୍ରତ କରିବା ପାଇଁ ଚାହୁଁଛି, ଆପଣ କେବେ ମଧ୍ୟ ନିଜକୁ ଏକୁଟିଆ ବୋଲି ମନେ କରନ୍ତୁ ନାହିଁ, କାରଣ ପ୍ରତ୍ୟେକ ମଣିଷର ପଛପଟେ ସଦା ସର୍ବଦା ଭଗବାନଙ୍କର ଆଶୀର୍ବାଦ ରହିଥାଏ। କିନ୍ତୁ ମଣିଷ ଚେଷ୍ଟା କରିବା ଦରକାର ସେ କିଭଳି ଭାବରେ ସଫଳତାର ଶୀର୍ଷରେ ପହଞ୍ଚିବ। କାରଣ ଶୋଇ ରହିଥିବା ବାଘର ପାଟିରେ କେହି ଖାଦ୍ୟ ଆଣି ଦେଇନଥାଏ, ତାକୁ ଖାଦ୍ୟ ପାଇବା ପାଇଁ କିଛି ଚେଷ୍ଟା କରିବାକୁ ପଡ଼ିଥାଏ। ଠିକ୍ ସେଇଭଳି ଭାବରେ ଆମେ କର୍ମ କରିବା ଦରକାର, ଆମେ ଚେଷ୍ଟା କରିବା ଦରକାର। ଯଦି ଆମେ ସଫଳତା ହାସଲ କରିପାରିଲେ, ଆଜି ଆମକୁ ଯେଉଁମାନେ ହସୁଛନ୍ତି, ଦେଖିଲେ କଟାକ୍ଷ କରୁଛନ୍ତି, ସେଇମାନେ ଆପଣଙ୍କୁ ଦିନେ କହିବେ, ଏ ହିଁ ଜୀବନରେ ସଫଳତା ହାସଲ କରିପାରିଛି। ସେମାନଙ୍କ ପାଇଁ ଆପଣ ଗୋଟିଏ ଉଦାହରଣ ସାଜିବେ। ତେଣୁ ଜୀବନରେ ଯେତେ ବାଧାବିଘ୍ନ ଆସୁ, ଆପଣ ସମସ୍ତ ବାଧାବିଘ୍ନକୁ ଅତିକ୍ରମ କରି ସଫଳତାର ଶୀର୍ଷରେ କିଭଳି ଭାବେ ପହଞ୍ଚିବେ, ଆପଣଙ୍କ ହାତ ମୁଠାରେ କିଭଳି ସଫଳତା ପାଇବ, ସେଥିପାଇଁ ଚେଷ୍ଟା କରନ୍ତୁ, ଜାଗ୍ରତ ରୁହନ୍ତୁ ଏବଂ ଜୀବନକୁ ସେଇଭଳି ଭାବେ ଗଢ଼ି ତୋଳନ୍ତୁ ଯାହାକି ଆପଣ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିବେ। ଦର୍ଶକ ବନ୍ଧୁ, ଆଜିର ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ପ୍ରତିଦିନ ଗୋଟିଏ ଗୋଟିଏ ନୂଆ ଶିକ୍ଷଣୀୟ ଭିଡ଼ିଓ ପକାଉଛୁ, ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ରହୁଛୁ, ଅନ୍ୟ ଭିଡ଼ିଓରେ ଦେଖାହେବ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।